ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ଯୋଜନା ନାଁରେ ପାଣି ଭଳି ବହିଯାଉଛି ଅର୍ଥ, ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ। କୋରାପୁଟ କୁନ୍ଦୁରାର ଫୁଲଭଟା ଗାଁକୁ ଗଲେ ଜଳ ଜଳ ହୋଇ ଦେଖାଯାଏ ବିକାଶ କେମିତି ବାଟବଣା ହୁଏ।
କୋରାପୁଟ କୁନ୍ଦୁରାର ଫୁଲଭଟା ଗାଁ। ଗାଁକୁ ପଶିଗଲେ ଆପଣ ବୁଝିପାରିବେ ଏଠି କେମିତି ଅବସ୍ଥାରେ ଅଛନ୍ତି ଲୋକେ। ବିକାଶ କେତେ ଛୁଇଁଛି ଗାଁକୁ। ଏଠି ହାଇସ୍କୁଲ ନାହିଁ। ପଢ଼ିବା ପାଇଁ ପିଲାଙ୍କୁ 6ରୁ 7 କିଲୋମିଟର ଦୂର ଆସନ୍ନା କିମ୍ବା କେରେମେଟି ଯିବାକୁ ପଡ଼େ। ତେଣୁ ଅଧିକାଂଶ ପିଲା ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ଡାକ୍ତରଖାନା ନଥିବାରୁ 15 କିଲୋମିଟର ଘାଟି ରାସ୍ତା ପାର ହୋଇ କୁନ୍ଦୁରା ମେଡିକାଲ ଯିବାକୁ ପଡ଼େ ରୋଗୀଙ୍କୁ। ଖରାପ ରାସ୍ତା କାରଣରୁ ରୋଗୀ ଗର୍ଭବତୀଙ୍କୁ ନେବାକୁ ଆସିପାରେନି ଆମ୍ବୁଲାନ୍ସ। ପିଚୁ ରାସ୍ତା ଏଠି ମାଟି ରାସ୍ତାରେ ପରିଣତ ହୋଇଛି। ଫଳରେ 11 ଖଣ୍ଡ ଗାଁ ଲୋକେ ଯେଉଁ ହଇରାଣ ହେଉଛନ୍ତି କହିଲେ ନ ସରେ।
ଗୋଟା ପଞ୍ଚାୟତରେ ବିଭିନ୍ନ ସମସ୍ୟା ଅଛି ଆଜ୍ଞା। ଆମ ପଞ୍ଚାୟତରେ ମାନେ ହାଇସ୍କୁଲ ନାହିଁ, ହଷ୍ଟେଲ ନାହିଁ, ଆଉ ମେଡ଼ିକାଲ ନାହିଁ, ବ୍ୟାଙ୍କିଙ୍ଗ ସୁବିଧା ନାହିଁ, ଆଉ ରାସ୍ତାଘାଟ ମଧ୍ୟ ବହୁତ ଖରାପ, ହାଇସ୍କୁଲ ନାହିଁ ସାର୍।
ପଞ୍ଚାୟତରେ ସାର୍ ଆମର ଉପସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ହେଲେ ଭଲ ହେଇଥାନ୍ତା। ଆଉ ନାଇଁକି ମେଡ଼ିକାଲ ଯିବା ପାଇଁ ମଧ୍ୟ ଘାଟି ଡେଇଁକି ଯାଉଛୁ। ପେସେଣ୍ଟ ନାଇଁକି ବାଟରେ ବି ଅସୁବିଧା ହେଉଛି, ଆଉ ମେଡ଼ିସିନ ଠିକ୍ ଟାଇମ୍ରେ ପାଇପାରୁନୁ। ଝାଡ଼ା ବାନ୍ତି ହେଲେ ବି ନାଇଁକି ପେସେଣ୍ଟକୁ ବୋହିକି ନେବାକୁ ପଡ଼ୁଛି, ଆଉ ଗାଡ଼ି ବି ଆସିପାରୁନାହିଁ। ସେଥିପାଇଁ ନାଇଁକି ଆମକୁ ମେଡ଼ିକାଲ ହେବା ପାଇଁ ଆମେ ଚାହୁଁଛୁ ସାର୍।
ଆମର ସ୍କୁଲ ଗୋଟେ ହାଇସ୍କୁଲ ଦରକାର। ପିଲାମାନେ ଘାଟି ରାସ୍ତା ବି ଠିକ୍ ନାହିଁ। ଆଉ ଆମର ସ୍କୁଲ ଦରକାର, ହାଇସ୍କୁଲ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏ ବର୍ଷ ହେଇଛି, କିନ୍ତୁ ହୋଇପାରି ନାହିଁ। ଆଉ ଆମକୁ ହାଇସ୍କୁଲ ଦରକାର। ଆମର ବଣ ଭିତରେ ପିଲାମାନେ କେମିତି ପାଠ ପଢ଼ିପାରିବେ?
ଫୁଲଭଟାର ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ନିଜେ ଅନେକ ଥର ଗୁହାରି କରିଛନ୍ତି ପ୍ରଶାସନ ନିକଟରେ, ହେଲେ ଫଳଘର ଶୂନ। ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ରାସ୍ତା ସମସ୍ୟା ସମାଧାନ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି କୋଟପାଡ଼ ବିଧାୟକ।
ସରକାରକୁ ଅନୁରୋଧ, ଯଥାଶୀଘ୍ର ଆମେ ଯେଉଁ ଲେଖିକିନା ଅଭିଯୋଗ କରୁଛୁ, ଯଥାଶୀଘ୍ର ଯେଟା କାର୍ଯ୍ୟ ଅନୁଷ୍ଠାନ କରିଥାନ୍ତେ।
କ'ଣ କ'ଣ ଦାବି ଅଛି? କ'ଣ କ'ଣ?
ସ୍ୱାସ୍ଥ୍ୟ ଏବେ, ହଁ, ଶିକ୍ଷା ମେନ୍ ହେଲା ଆଜ୍ଞା। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ଯେଉଁ ରାସ୍ତା।
ଶିକ୍ଷା ଯଦି ଆମ ପାଇଁ ନଥିବ ବୋଲେ ଅଭାବ ହେବ। ତେଣୁକରି ଶିକ୍ଷାକୁ ପ୍ରାଧାନ୍ୟ ଦେଇଛି, ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇଛି ଏବଂ ଗମନାଗମନ ମଧ୍ୟ, ରାସ୍ତା ମଧ୍ୟ ନିଶ୍ଚିତ ଭାବରେ ହେବ। ଆମେ ଧୀରେ ଧୀରେ ସେଇଟା ନିଶ୍ଚିତ ଭାବରେ ମୁଁ କରିବି ଏବଂ କରାଇବି ମଧ୍ୟ।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ଫୁଲଭଟା ଗ୍ରାମବାସୀ ନାହିଁ ନାହିଁ ଭିତରେ ଅଛନ୍ତି। ଦେଖାଯାଉ କେବେ ବିକାଶର ସୂର୍ଯ୍ୟୋଦୟ ହେଉଛି ଏଠାରେ। କୁନ୍ଦୁରାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।